ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ନାୟକ। ମୁଁ କଟକରୁ ଆସିଛି, କଟକ ବାଦାମବାଡ଼ିରୁ। ମହାପ୍ରଭୁଙ୍କର ତ ବହୁତ ଲୀଳା ଅଛି, ତାଙ୍କ ବିନା ଅନୁମତିରେ କେହି ତାଙ୍କ ଦର୍ଶନ କରିପାରନ୍ତିନି। ମୋର ଟିକେ ଦେହଟା ଖରାପ ଥିଲା, ସେଥିପାଇଁ ମୋ ଶଳା ଯିଏ ସିଏ ମୋତେ ନେଇକି ଆସିଥିଲେ। ଦେଖାଯାଉ କ'ଣ ହେଉଛି, ମହାପ୍ରଭୁଙ୍କର କ'ଣ ଇଚ୍ଛା ଅଛି।
ମହାପ୍ରଭୁଙ୍କର ଇଚ୍ଛା ଉପରେ ଆପଣ ଛାଡ଼ି ଦେଇଛନ୍ତି ଯେତେବେଳେ, ନିଜର ଇଚ୍ଛା ଏବଂ ଶଳାଙ୍କର ଯେଉଁ ଆଦର୍ଶରେ ବା ତାଙ୍କର ଉପଦେଶ ମାନି ଆପଣ ଆସିଛନ୍ତି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ଆପଣ?
ନାଇଁ, ମହାପ୍ରଭୁଙ୍କ ଉପରେ ତ ମୋର ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ଜ୍ୟେଷ୍ଠ ମାସରେ ଆସୁଥିଲି, ବହୁତ ଖରା ଥିଲା। ପିପିଲି ପାଖରୁ ମୁଁ କହିଲି, ପ୍ରଭୁ କେମିତି ଆପଣଙ୍କ ପାଖେ ଯିବି? ତାପରେ ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଉପରେ ତା ମନକୁ ଛାଇ ହେଇଗଲା। ତ ସେ ବିଶ୍ୱାସ ମୋର ଅଛି ମହାପ୍ରଭୁଙ୍କ ଉପରେ ଯେ ମୋ ଦେହ ଭଲ ହେବ। ତ ମୋ ଦେହ ଭଲ ହେବା ସହିତ ସଂସାରର ବି ମଙ୍ଗଳ ହେଉ, ହଁ, ଏତିକି ମୁଁ କାମନା କରୁଛି ମହାପ୍ରଭୁଙ୍କ ପାଖରେ। ଆଉ ବାକି ଆଉ କ'ଣ କହିବି?
କେବଳ ସମର୍ପିତ ଭାବ ନେଇ ଆସିଛନ୍ତି, ଆପଣଙ୍କର ସୁସ୍ଥତା କାମନା କରି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କର ପ୍ରାର୍ଥନାକୁ ସେ ଗୁହାରିକୁ ଗ୍ରହଣ କରିଥାନ୍ତି। ଆଶା କରୁଛୁ ଆପଣଙ୍କର ପ୍ରାର୍ଥନା ମହାପ୍ରଭୁ ଗ୍ରହଣ କରନ୍ତୁ। ଆପଣଙ୍କ ନାଁ କ'ଣ?
ରଶ୍ମି ନାୟକ।
ଆପଣ କେଉଁଠୁ, କଟକରୁ?
ହଁ, କଟକରୁ।
ଆଜି କେମିତି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ନାଇଁ, ଆସିଛୁ ଦର୍ଶନ କରିବା ପାଇଁ। କାଲି ଆସିଥିଲୁ, ଫେରିକି ଯାଇଥିଲୁ, ଆଜି ଦର୍ଶନ।
କାଲି ମହାପ୍ରଭୁ
ମହାପ୍ରଭୁଙ୍କ
ଦର୍ଶନ ହେଇଥିଲା, ଆପଣଙ୍କ ପାଖରୁ ଫେରିକି ଆସିଛୁ।
ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଆପଣ ଫେରିକି ଯାଇଥିଲେ, ମନ ଦୁଃଖ ହେଇଥିଲା?
ହଁ, ଟିକେ ଦୁଃଖ ହେଇଥିଲା। ଆଜି ରହିଥିଲୁ ଯେହେତୁ ଆଜି ଆସିଥିଲୁ ଆଉ।
ପ୍ରତି ଭକ୍ତଙ୍କୁ ସୁଯୋଗ ମହାପ୍ରଭୁ ନିଜେ ପ୍ରଦାନ କରିଥାନ୍ତି। ତାଙ୍କରି ଦ୍ୱାର ଇଏ ସିଂହଦ୍ୱାର। ସିଏ ଚାହିଁଲେ କିଏ କହିବ, କିଏ ନାହିଁ, କିଏ ଠିଆ ହେବ, କିଏ ନ ଠିଆ ହେବ, କିଏ ବସିବ, ସବୁ ମହାପ୍ରଭୁ ନିର୍ଦ୍ଧାରିତ କରନ୍ତି।
ମୁଁ ତ ଭାବିଥିଲି ଆଉ ଆସିପାରିବୁ ନା, ଆଙ୍କ ଦେହଟା ଖରାପ ଥିଲା। ସେ ଠାକୁରଙ୍କୁ ଡାକି ଡାକି ବହୁତ ଶୀଘ୍ର ରିକଭରି କରିଛନ୍ତି, ସେଥିପାଇଁ ଆସିକି ମାନେ ଦର୍ଶନ କରିପାରୁଛୁ ଆଉ।
ମାନେ ଅସୁସ୍ଥରୁ ସୁସ୍ଥ ନିଶ୍ଚିତ ଶୀଘ୍ର ହେଇଛନ୍ତି।
ହଁ, ବହୁତ ଶୀଘ୍ର ହେଇଛନ୍ତି।
ମହାପ୍ରଭୁ ସେମିତି କୃପା ରଖନ୍ତୁ ଆପଣଙ୍କ ପରିବାର ପ୍ରତି। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମନୋରଞ୍ଜନ ନାୟକ। ମୁଁ କଟକରୁ ଆସିଛି, କଟକ ବାଦାମବାଡ଼ିରୁ। ମହାପ୍ରଭୁଙ୍କର ତ ବହୁତ ଲୀଳା ଅଛି, ତାଙ୍କ ବିନା ଅନୁମତିରେ କେହି ତାଙ୍କ ଦର୍ଶନ କରିପାରନ୍ତିନି। ମୋର ଟିକେ ଦେହଟା ଖରାପ ଥିଲା, ସେଥିପାଇଁ ମୋ ଶଳା ଯିଏ ସିଏ ମୋତେ ନେଇକି ଆସିଥିଲେ। ଦେଖାଯାଉ କ'ଣ ହେଉଛି, ମହାପ୍ରଭୁଙ୍କର କ'ଣ ଇଚ୍ଛା ଅଛି।
ମହାପ୍ରଭୁଙ୍କର ଇଚ୍ଛା ଉପରେ ଆପଣ ଛାଡ଼ି ଦେଇଛନ୍ତି ଯେତେବେଳେ, ନିଜର ଇଚ୍ଛା ଏବଂ ଶଳାଙ୍କର ଯେଉଁ ଆଦର୍ଶରେ ବା ତାଙ୍କର ଉପଦେଶ ମାନି ଆପଣ ଆସିଛନ୍ତି, ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ରହିଛି ଆପଣ?
ନାଇଁ, ମହାପ୍ରଭୁଙ୍କ ଉପରେ ତ ମୋର ବହୁତ ବିଶ୍ୱାସ ଅଛି, କାହିଁକିନା ମୁଁ ଜ୍ୟେଷ୍ଠ ମାସରେ ଆସୁଥିଲି, ବହୁତ ଖରା ଥିଲା। ପିପିଲି ପାଖରୁ ମୁଁ କହିଲି, ପ୍ରଭୁ କେମିତି ଆପଣଙ୍କ ପାଖେ ଯିବି? ତାପରେ ମୁଁ ମହାପ୍ରଭୁଙ୍କ ପାଖରେ ପହଞ୍ଚିବା ପର୍ଯ୍ୟନ୍ତ ଉପରେ ତା ମନକୁ ଛାଇ ହେଇଗଲା। ତ ସେ ବିଶ୍ୱାସ ମୋର ଅଛି ମହାପ୍ରଭୁଙ୍କ ଉପରେ ଯେ ମୋ ଦେହ ଭଲ ହେବ। ତ ମୋ ଦେହ ଭଲ ହେବା ସହିତ ସଂସାରର ବି ମଙ୍ଗଳ ହେଉ, ହଁ, ଏତିକି ମୁଁ କାମନା କରୁଛି ମହାପ୍ରଭୁଙ୍କ ପାଖରେ। ଆଉ ବାକି ଆଉ କ'ଣ କହିବି?
କେବଳ ସମର୍ପିତ ଭାବ ନେଇ ଆସିଛନ୍ତି, ଆପଣଙ୍କର ସୁସ୍ଥତା କାମନା କରି ପ୍ରାର୍ଥନା କରୁଛନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ନିଶ୍ଚିତ ଭାବରେ ପ୍ରତ୍ୟେକ ଭକ୍ତଙ୍କର ପ୍ରାର୍ଥନାକୁ ସେ ଗୁହାରିକୁ ଗ୍ରହଣ କରିଥାନ୍ତି। ଆଶା କରୁଛୁ ଆପଣଙ୍କର ପ୍ରାର୍ଥନା ମହାପ୍ରଭୁ ଗ୍ରହଣ କରନ୍ତୁ। ଆପଣଙ୍କ ନାଁ କ'ଣ?
ରଶ୍ମି ନାୟକ।
ଆପଣ କେଉଁଠୁ, କଟକରୁ?
ହଁ, କଟକରୁ।
ଆଜି କେମିତି ମହାପ୍ରଭୁଙ୍କର ଦର୍ଶନ କରିସାରିଲେଣି?
ନାଇଁ, ଆସିଛୁ ଦର୍ଶନ କରିବା ପାଇଁ। କାଲି ଆସିଥିଲୁ, ଫେରିକି ଯାଇଥିଲୁ, ଆଜି ଦର୍ଶନ।
କାଲି ମହାପ୍ରଭୁ
ମହାପ୍ରଭୁଙ୍କ
ଦର୍ଶନ ହେଇଥିଲା, ଆପଣଙ୍କ ପାଖରୁ ଫେରିକି ଆସିଛୁ।
ଜୟ ଜଗନ୍ନାଥ ଟିଭିରେ କହିବା ପାଇଁ ଆପଣ ଫେରିକି ଯାଇଥିଲେ, ମନ ଦୁଃଖ ହେଇଥିଲା?
ହଁ, ଟିକେ ଦୁଃଖ ହେଇଥିଲା। ଆଜି ରହିଥିଲୁ ଯେହେତୁ ଆଜି ଆସିଥିଲୁ ଆଉ।
ପ୍ରତି ଭକ୍ତଙ୍କୁ ସୁଯୋଗ ମହାପ୍ରଭୁ ନିଜେ ପ୍ରଦାନ କରିଥାନ୍ତି। ତାଙ୍କରି ଦ୍ୱାର ଇଏ ସିଂହଦ୍ୱାର। ସିଏ ଚାହିଁଲେ କିଏ କହିବ, କିଏ ନାହିଁ, କିଏ ଠିଆ ହେବ, କିଏ ନ ଠିଆ ହେବ, କିଏ ବସିବ, ସବୁ ମହାପ୍ରଭୁ ନିର୍ଦ୍ଧାରିତ କରନ୍ତି।
ମୁଁ ତ ଭାବିଥିଲି ଆଉ ଆସିପାରିବୁ ନା, ଆଙ୍କ ଦେହଟା ଖରାପ ଥିଲା। ସେ ଠାକୁରଙ୍କୁ ଡାକି ଡାକି ବହୁତ ଶୀଘ୍ର ରିକଭରି କରିଛନ୍ତି, ସେଥିପାଇଁ ଆସିକି ମାନେ ଦର୍ଶନ କରିପାରୁଛୁ ଆଉ।
ମାନେ ଅସୁସ୍ଥରୁ ସୁସ୍ଥ ନିଶ୍ଚିତ ଶୀଘ୍ର ହେଇଛନ୍ତି।
ହଁ, ବହୁତ ଶୀଘ୍ର ହେଇଛନ୍ତି।
ମହାପ୍ରଭୁ ସେମିତି କୃପା ରଖନ୍ତୁ ଆପଣଙ୍କ ପରିବାର ପ୍ରତି। ଜୟ ଜଗନ୍ନାଥ।